ପ୍ରଭାତମ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାମାଜିକ ବହିର ଆମ ପରିବେଶ ବିଷୟଟିର ପ୍ରଶ୍ନ ଉତ୍ତର କରିବା ବା ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ୟା ପୂର୍ବରୁ ମୁଁ ତୁମକୁ ବିଷୟଟିକୁ ପଢ଼େଇ ବୁଝେଇ ଦେଇଥିଲି, ତା'ର ସବୁ ମଧ୍ୟ ମୁଁ ତୁମକୁ ପ୍ରଶ୍ନ ଉତ୍ତର ବି ମଧ୍ୟ ବିଷୟ ଭିତରୁ ବାହାର କରି ତୁମକୁ ଉତ୍ତର କହିଦେଇଥିଲି। ଆଜି ସେଇ ବିଷୟଟିର ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ଦେଖ, 1 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ। କ, ଘରେ ପାଳୁଥିବା ଦୁଇଟି ପକ୍ଷୀର ନାମ ଲେଖ। କହିଲେ ଦେଖି, ଘରେ ଆମେ କାହାକୁ କାହାକୁ ସବୁ ପାଳନ୍ତି? କେଉଁ କେଉଁ ପକ୍ଷୀକୁ ପାଳନ୍ତି? ଘରେ ଆମେ ବତକ, ହଂସ, କୁକୁଡ଼ା, ଶୁଆ, ଶାରୀ, ପାରା, ଏଇ ବଣି, ଏଇଭଳି ଆମେ କେତେକ ପକ୍ଷୀକୁ ଆମେ ପାଳନ୍ତି। ସେଥିମଧ୍ୟରୁ ତୁମେ କ'ଣ କରିବ ନା ଦୁଇଟି ପକ୍ଷୀର ନାମ ଲେଖିବ। ହେଲା, ଏଇ ଯେଉଁ ଉତ୍ତର ଦେଇନି, ସେଇ ଉତ୍ତର କଡ଼କୁ ଲେଖିବ। ଖ, ଦୁଇଟି ଧଳା ରଙ୍ଗ ଫୁଲର ନାମ ଲେଖ। ଦୁଇଟି ଧଳା ରଙ୍ଗ, କେଉଁ କେଉଁ ଫୁଲର ରଙ୍ଗ ଧଳା ନା ମଲ୍ଲି, ଟଗର, ତୁମର ଧଳା ମନ୍ଦାର, ଧଳା ଚମ୍ପା, ଏଇଭଳି କେତେକ ଫୁଲ ଅଛି ଯେଉଁଟାକି ତା'ର ରଙ୍ଗ ହେଉଛି ଧଳା। ହେଲା କି? କଇଁ, ଏଇଭଳି ତୁମେ କ'ଣ କରିବ? ଦୁଇଟି ଧଳା ରଙ୍ଗର ଫୁଲର ନାମ ଲେଖିବ। ମନେ ରହିଲା? ଗ, ଘରେ ପାଳୁଥିବା ଦୁଇଟି ପଶୁର ନାମ ଲେଖ। ଘରେ କେଉଁ କେଉଁ ପଶୁକୁ ଆମେ ପାଳନ୍ତି, ମୁଁ ବି ବିଷୟ ଭିତରୁ ତୁମକୁ ପଢ଼େଇଥିଲି। କେଉଁ କେଉଁ ପଶୁ ନା ଗାଈ, ଛେଳି, ମେଣ୍ଢା, ମଇଁଷି, ବିଲେଇ, କୁକୁର, ଏଗୁଡ଼ାକ ସବୁ ଆମେ ପାଳନ୍ତି ନା। ତେଣୁ ଏମାନଙ୍କ ମଧ୍ୟରୁ ଆମେ ଦୁଇଟି ପଶୁର ନାମ ଲେଖିବା। ହେଲା। ଘ, ଆମର ଜାତୀୟ ପକ୍ଷୀର ନାମ ଲେଖ। ଜାତୀୟ ପକ୍ଷୀ କିଏ ଆମର? କେଉଁ ପକ୍ଷୀକୁ ଆମର ଜାତୀୟ ପକ୍ଷୀ କୁହାଯାଏ? ମୟୂର। ମୟୂରକୁ ଆମର କ'ଣ କୁହାଯାଏ? ମୟୂରକୁ ଆମର ଜାତୀୟ ପକ୍ଷୀ ବୋଲି କୁହାଯାଏ। ମନେ ରହିଲା? କେଉଁ ପକ୍ଷୀ ସକାଳ ହେବାର ସୂଚନା ଦିଏ? କହିଲ ଦେଖି, କେଉଁ ପକ୍ଷୀ ଆମକୁ ସକାଳୁ ଯେଉଁ କା କା ରାବେଇକି ଆମକୁ ଉଠେଇ ଦିଏ ସମସ୍ତଙ୍କୁ ନିଦରୁ? ତୁମେ ଏଇଟା ନିଶ୍ଚିତ ଭାବରେ ଜାଣିଥିବ। କେଉଁ ପକ୍ଷୀ ନା କାଉ। କାଉ କ'ଣ କରେ ନା କା କା କରି ଆମକୁ ସକାଳ ହେବାର ସୂଚନା ଦିଏ, ରାତି ପାଇଲା ବୋଲି ଆମେ ଜାଣନ୍ତି। ହେଲା, ତେଣୁ କେଉଁ ପକ୍ଷୀ ସକାଳ ହେବାର ସୂଚନା ଦିଏ? କାଉ। ମନେ ରହିଲା? 2 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଆମର ଜାତୀୟ ପଶୁ ଡ୍ୟାସ୍। ଏଇ ଯେଉଁ ବନ୍ଧନୀ ମଧ୍ୟରୁ ଦେଇଦେଇଛି କିଏ କିଏ ନା ଗାଈ, ହାତୀ, ବାଘ, ଏମାନଙ୍କ ମଧ୍ୟରୁ କାହାକୁ ଆମର ଜାତୀୟ ପଶୁ ବୋଲି କହିବା? ଜାତୀୟ ପଶୁ ହେଲା ବାଘ। କିଏ? ବାଘ। ବାଘକୁ ଜାତୀୟ ପଶୁ ବୋଲି କୁହାଯାଏ। ଖ, ଆମ୍ବ ଡ୍ୟାସ୍ ଦିନେ ପାଚେ। ଆମ୍ବ କେଉଁ ଦିନରେ ପାଚେ? ଶୀତ, ଖରା, ବର୍ଷା। କେଉଁ ଦିନରେ ନା ଖରା। ଖରାରେ ଆମ୍ବ କ'ଣ ହୁଏ ନା ଖରା ଦିନେ ଆମ୍ବ ପାଚେ। ହେଲା। ଗ, କେତେକ ଲୋକ ଡ୍ୟାସ୍ର ଅଣ୍ଡା ଖାଆନ୍ତି। କେତେକ ଲୋକ କାହାର ଅଣ୍ଡା ଖାଆନ୍ତି ନା କୁକୁଡ଼ାର ଅଣ୍ଡା ଖାଆନ୍ତି। ହେଲା କି? ତେଣୁ ଦେଇଛି କାଉ, କୋଇଲି, କୁକୁଡ଼ା। କେଉଁଟା ହେବ ଉତ୍ତର? କୁକୁଡ଼ା। କୁକୁଡ଼ାର ଅଣ୍ଡା ଖାଆନ୍ତି। ହେଲା। ଘ, ଆମେ ଗୋମାତା ଡ୍ୟାସ୍କୁ କହିଥାଉ। ଗୋମାତା କହିଲେ କିଏ? ଗାଈ। ତେଣୁ ଆମେ କାହାକୁ ଗୋମାତା ବୋଲି କହିବା? ବନ୍ଧନୀ ଭିତରେ ଦେଇଛି ମଇଁଷି, ଗାଈ, ଛେଳି। କାହାକୁ କହିବା ନା ଗାଈକୁ। ଗାଈକୁ ଆମେ ଗୋମାତା ବୋଲି କହିବା। ହେଲା, ତୁମକୁ ମୁଁ ଏ ବିଷୟଟିକୁ ପଢ଼େଇ ଦେଇଥିଲି, ବୁଝେଇ ଦେଇଥିଲି, ତାରି ମଧ୍ୟରେ ମଧ୍ୟ ତୁମକୁ ପ୍ରଶ୍ନ ଉତ୍ତର କରାଇ ଦେଇଥିଲି। ଆଜି ଏ ଅଭ୍ୟାସଟିର ପ୍ରଶ୍ନ ଉତ୍ତର 1 ନମ୍ବର, 2 ନମ୍ବର ଦେଇଛି। ମୁଁ ତୁମକୁ ପଢ଼େଇ ଦେଲି, ବୁଝେଇ ଦେଲି, ଉତ୍ତର ମଧ୍ୟ କହିଦେଲି। ତୁମେ କ'ଣ କରିବ ନା ଖାତାରେ ତୁମର ପୂରଣ କରିବ, ମାନେ ଉତ୍ତର ଲେଖିବ। ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ମୋ ହ୍ୱାଟ୍ସଆପ୍ ନମ୍ବର 7750873929କୁ ଉତ୍ତର କରି ପଠାଇବ। ହେଲା, ଧନ୍ୟବାଦ।